You are watching ABS News Bulletin.
November 26 ଅର୍ଥାତ୍ ଆଜି ସମସ୍ତ କୃଷକ ସଂଗଠନଙ୍କ ଆହ୍ୱାନରେ ବନ୍ଦ ଡାକରା ଦିଆଯାଇଥିଲା। ଆଇଏନ୍ଟିୟୁସି, ବ୍ୟାଙ୍କ, ବୀମା ଓ କେନ୍ଦ୍ର ସରକାରୀ କର୍ମଚାରୀ ଅନେକ ଫେଡେରେସନ ସମୂହ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ପାଇଁ ଆହ୍ୱାନ କରାଯାଇଥିଲା। ଆଜି ବଲାଙ୍ଗୀର ଜିଲ୍ଲାରେ All India Trade Union Congress, AIDSO, CITU ଏବଂ ଅନେକ ଶ୍ରମିକ ସଂଗଠନ, କୃଷି ସଂଗଠନ ଓ ଆଉ କେତେକ ଫେଡେରେସନର ମିଳିତ ଭାବରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧର୍ମଘଟ କରିଥିଲେ। ବିଭିନ୍ନ ଦାବିକୁ ନେଇ ଏହି ଧର୍ମଘଟ ଡାକରା ଦିଆଯାଇଥିଲା।
ଆକ୍ଚୁଆଲି ମୁଁ ହେଉଛି ପୁଲିନ ବିହାରୀ ମିଶ୍ର, ଅଲ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏମ୍ପ୍ଲୟିଜ୍ ଫେଡେରେସନ୍ର ସାଧାରଣ ସମ୍ପାଦକ ତଥା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆଉ ଆଜି ଯେନ୍ ଧର୍ମଘଟ ଯେନ୍ ଦିଆହେଇଛି, ଏଇଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ସ, ଆମର ଇଣ୍ଡିଆର ଯେନ୍ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ସ ଅଛି, ସେଥିରେ ତାକୁ ଆମେ ସଲିଡାରିଟି ଦେଖାବାର୍ ଲାଗି ସେ ଯେନ୍ କଜେସ୍, ସେମାନେ ଯେନ୍ ସାତଟା ଦାବି ଦେଇଛନ୍, ପ୍ଲସ୍ ଆମର କିଛି ଦାବି ଅଛି ବ୍ୟାଙ୍କର, ତ ସେସବୁ ଜିନିଷକେ ନେଇକିରି ଆଜି ଆମେ ଏଥିରେ ସମ୍ମିଳିତ ହେଇଛୁ ଏଥିରେ।
ସାତଟା ଦାବି କରିଛନ୍, ସେଟା କାଣା?
ମ୍ୟାଡ଼ାମ୍, ଆମର ଯେନ୍ଟା ଇଣ୍ଡିଭିଜୁଆଲ ଡିମାଣ୍ଡ ଯେନ୍ଟା ଅଛେ, ସେଥିରେ ହଉଛେ ପବ୍ଲିକ୍ ସେକ୍ଟର ବ୍ୟାଙ୍କର ସେୟାର ଯେନ୍ଟା ତାମାନେ ପ୍ରାଇଭେଟ୍ ସେକ୍ଟରକେ ବିକ୍ରି କରବା ଲାଗି ଯେନ୍ ଦିଆହେଉଛେ, ସେଟାକେ ଆପଣମାନେ ବନ୍ଦ କରୁନ୍। ତାପରେ ବଡ଼ ବଡ଼ ମାନେ କର୍ପୋରେଟ୍ ସେକ୍ଟର୍ସ କି କ୍ରୋର୍ସ ଅଫ୍ ରୁପିସ୍ ଯେନ୍ଟା ତାମାନେ ଛାଡ଼ କରିଦିଆହେଉଛେ, ଲୋନ୍ ଯେନ୍ଟା ଛାଡ଼ କରିଦିଆହେଉଛେ, ସେଟା ସେମାନେ ଆପଣ ଅସୁଲ କରୁନ୍, ଛାଡ଼ ନାଇଁ କରୁନ୍ ବରଂ ଅସୁଲ କରୁନ୍। They are having the capacity to pay, କିନ୍ତୁ ଦେ ଆର୍ ୱିଲଫୁଲ୍ ଡିଫଲ୍ଟର୍ସ, ସେମାନଙ୍କୁ ସେଟା ଆପଣମାନେ ପେମେଣ୍ଟ କରୁନ୍। ତାପରେ ବ୍ୟାଙ୍କରେ ଗୁଡ଼ାଏ ଜାଗାରେ ମାନେ ଟେମ୍ପୋରାରୀ ଷ୍ଟାଫ୍ ଏନଗେଜ୍ ହେଇକିରି ଅଛନ୍, ତ ସେମାନଙ୍କୁ ଆପଣ ସ୍ଥାୟୀ ନିଯୁକ୍ତି କରୁନ୍। ସେମାନଙ୍କୁ ଗ୍ରାମାଞ୍ଚଳରେ ତାମାନେ କେମିତି ଲୋକମାନେ ବ୍ୟାଙ୍କିଂ ସୁବିଧା ପାଇବେ, ସେଥିଲାଗି ରିଜନାଲ୍ ରୁରାଲ୍ ବ୍ୟାଙ୍କର ତାମାନେ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କାଣା କରାହେଇଛି, ସବୁ ବ୍ୟାଙ୍କମାନଙ୍କୁ ମର୍ଜ କରିଦିଆହେଉଛି। ଯେନ୍ଟା ଆମର ଲାର୍ଜ ସ୍ପ୍ରେଡ୍ ନେଟୱାର୍କ ଥିଲା, ଆମର ଧରନ୍ତୁ ତିନିଟା ବ୍ରାଞ୍ଚ ପାଖାପାଖି ଅଛି, ତ ସେସବୁ ତିନିଟାକେ ତୁମେ ମର୍ଜ କରିଦିଅ। ମର୍ଜ କରିଦେଲା ଭିତରୁ କାଣା ହେଉଛି, ଯେନ୍ ଲୋକାଲ୍ ଏରିଆ ଯେନ୍ ସର୍ଭିସଟା ଯେନ୍ ପାଉଥିଲେ, ସେ ସର୍ଭିସ୍ ସେମାନେ ନାଇଁ ପାଇବାର୍। ଆଚ୍ଛା, ଦୁଇ ନମ୍ବର ଜିନିଷ ହେଉଛି ଯେ ସୁଧ ହାର, ବ୍ୟାଙ୍କର ଡିପୋଜିଟ୍ ଉପରେ ସୁଧ ହାର ସବୁ ମାନେ ସବୁ ବ୍ୟାଙ୍କ, ଏଇଟା not only RRB, ସବୁ ବ୍ୟାଙ୍କରେ ସୁଧ ହାର କମାଇ ଦିଆହେଉଛି। ଆଚ୍ଛା, ପବ୍ଲିକକେ ଯେତେବେଳେ ଆମେ ଗୋଟେ ଲୋନ୍ଟେ ଦେଉଛୁ, ସାଧାରଣ ଗୋଟେ ମାନେ ଚାଷୀକେ ହଉ କିମ୍ବା ସାଧା ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କିଛି ଗୋଟେ ଲୋକକେ ଯଦି ଲୋନ୍ ଦେଉଛୁ ଆମେ, ତାହେଲେ ଆମେ 12.5% ଲୋନ୍ ନେଉଛୁ। କିନ୍ତୁ ଗୋଟେ କର୍ପୋରେଟ୍ ସେକ୍ଟରକେ ଯେତେବେଳେ ଲୋନ୍ ଦେଉଛୁ, ସେ ଆମର ସାଙ୍ଗେ ବାର୍ଗେନିଂ କରୁଛି, ମୋତେ 6.5% ଦେବ ବୋଲେ ମୁଁ ଲୋନ୍ ତୁମର ଲୋନ୍ ନେମି। ସେ 6.5%ରେ ଆମେ ତାହାକେ ଲୋନ୍ ଦେଉଛୁ, କିନ୍ତୁ ଗୋଟେ ଗରିବ ଲୋକକେ ଆମେ ତାକେ ନେଲାକେ ତାରୁ 12.5 ଟଙ୍କା ଲୋନ୍ ନେଉଛୁ। ତ ଇ ଋଣ ଯେନ୍ ଡିଫରେନ୍ସ ଯେନ୍ ଅଛି, ଏଟାକେ ବନ୍ଦ କର। ଡିପୋଜିଟ୍ରେ ସେମାନେ କାଣା କରୁଛନ୍ ଦେଖୁନ୍, ସବୁ ବ୍ୟାଙ୍କରେ ତାମାନେ ଡିପୋଜିଟ୍ ରେଟ୍ଟା ତାମାନେ ଗ୍ରାଜୁଆଲି ତାମାନେ କମତେଲ ଯାଉଛି। ଆଚ୍ଛା, ଗ୍ରାଜୁଆଲି କମତେ ଗଲା, ଆମର ମ୍ୟାକ୍ସିମମ୍ ଡିପୋଜିଟର କିଏ? ମ୍ୟାକ୍ସିମମ୍ ଡିପୋଜିଟର ହେଉଛନ୍ ଆମର ତାମାନେ ରୁରାଲ୍ ପିପୁଲ୍ସ। ତ ସେ ଜାଗାରେ ସେମାନଙ୍କର ପଇସା ଯଦି ଆମେ ନିଜେ ରଖୁଛୁ, ଆଉ ସେ ପଇସା ଯଦି ଆମେ ପ୍ରପରଲି ସେମାନେ ନାଇଁ ପାଇବେ, ତାର ସୁଧ ଯଦି ନାଇଁ ପାଇବେ, ସେମାନେ ଆମକୁ ଆଇବେ କାହିଁକି? ତ ଏଇସବୁ ଜିନିଷ ନେଇକିରି ମାନେ ଆମର ଟୋଟାଲ୍ ତାମାନେ ବ୍ୟାଙ୍କିଂ ସେକ୍ଟର ଆଜି ତାମାନେ ଏଇ ଷ୍ଟ୍ରାଇକ୍କେ ତାମାନେ ସପୋର୍ଟ କରବା ଲାଗି ଆସିଛେ।
ଆଜି ସାରା ଭାରତବର୍ଷରେ 10ଟି ଶ୍ରମିକ ସଂଗଠନ ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ଆହ୍ୱାନରେ ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆଯାଇଛି ଏବଂ ଆମର AIDSO ତରଫରୁ ଏଥିଲାଗି ସମର୍ଥନ କରାହେଉଛି ଯେ ସରକାର ଯେନ୍ ଜାତୀୟ ଶିକ୍ଷାନୀତି 2020 ଯେନ୍ ଆଣୁଛନ୍, ସେ ଜାତୀୟ ଶିକ୍ଷାନୀତି ଦ୍ୱାରା ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବା। ଅନେକ କିଛି ଯେନ୍ ପଲିସି ଯେନ୍ ଆଣୁଛନ୍, ତାର ଦ୍ୱାରା କ୍ଷତିଗ୍ରସ୍ତ। ଫାର୍ଷ୍ଟ ହେଉଛି ଯେନ୍ ପ୍ରାଥମିକ ଶିକ୍ଷା ଅଙ୍ଗନବାଡ଼ି ସହିତ 1-2 କ୍ଲାସ୍ ଯେନ୍ ମିଶାଇ ଦେବାର ଯେନ୍ ଯୋଜନା କରୁଛନ୍, 6 କ୍ଲାସ୍ରୁ ଭୋକେସନାଲ୍ ଲାଗୁ କରବା ଯେନ୍ ଯୋଜନା କରୁଛନ୍, ସେଟା ଯେନ୍ ପାଠ ପଢ଼ବାର ଯେନ୍ ଜ୍ଞାନ ଏକ୍ୱାର ନଲେଜ ଏକ୍ୱାର କରବା ଯେନ୍ ବ୍ୟବସ୍ଥା ଥିଲା ଧ୍ୱଂସ ହେବା। ତାର ସହିତ ଗୋଟେ ପିଲା ବର୍ତ୍ତମାନ +3ରେ 3 ବର୍ଷ ପଢ଼ୁଛେ ଡିଗ୍ରୀ, ବର୍ତ୍ତମାନ 4 ବର୍ଷ କରବାର ଯେନ୍ ଯୋଜନା କରୁଛନ୍। ତା ଛଡ଼ା ଗୋଟେ 4ଟା ବର୍ଷରେ 4ଟା କଲେଜରେ ସେ ଚାହିଁଲେ ପଢ଼ିପାରବା ତାର ସୁଯୋଗ କରୁଛନ୍, ଯେନ୍ଟାକି ଶିକ୍ଷାର ମୂଳଦୁଆ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବା। ତାପରେ ଏମ୍ଫିଲ୍ ଉଠେଇ ଦେବାର ପ୍ଲାନିଂ କରୁଛନ୍, ଏମ୍ଫିଲ୍ ଉଠେଇ ଦେବାର ନିଷ୍ପତ୍ତି ନେବାର ଯୋଜନା କରୁଛନ୍। ତା ସହିତ ଫିସ୍ ବୃଦ୍ଧି, ପ୍ରାଇଭେଟ୍ ୟୁନିଭର୍ସିଟି ବିଲ୍ ଆଣୁଛନ୍, ପ୍ରାଇଭେଟ୍ ଘରୋଇ ବିଶ୍ୱବିଦ୍ୟାଳୟ ଫରେନ୍ ୟୁନିଭର୍ସିଟି ବି ପରମିସନ୍ ଦେବାର ପ୍ଲାନିଂ କରୁଛନ୍। ଏସବୁ ଲାଗି ଗରିବ ମଧ୍ୟବିତ୍ତ ଘରର ପିଲା ପାଠ ପଢ଼ବାର ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେବେ। ତେଣୁ AIDSO ତରଫରୁ ଆଜି ଯେନ୍ ବିରୋଧ ପ୍ରଦର୍ଶନ ଚାଲିଛେ, ଧର୍ମଘଟ ଯେନ୍ ଚାଲିଛେ, ତାକେ ସମର୍ଥନ କରାହେଉଛେ।
ଯଦି ସରକାର ଆପଣଙ୍କର ଏହି ଦାବି ପୂରଣ ନ କରନ୍ତି, ତାହେଲେ ଆପଣ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି, AIDSO ତରଫରୁ କ'ଣ ପଦକ୍ଷେପ ନିଆଯିବ ବୋଲି ଚିନ୍ତା କରୁଛନ୍ତି?
ଆଗାମୀ ଦିନରେ ଛାତ୍ରମାନେ ଅନୁଭବ କରୁଛନ୍ ଯେନ୍ ଫିଜ୍ ବୃଦ୍ଧି ହଉଛେ, ସରକାର କୌଣସି ପ୍ରକାର ଫିଜ୍ ଛାଡ଼ ନି କରବାର୍, ସମସ୍ତେ ନିଜର ଅସନ୍ତୋଷ ଅଛେ। ଆଗାମୀ ଦିନରେ ସାଂଘାତିକ ଭାବରେ ଆନ୍ଦୋଳନ ହେବା, ସାରା ରାଜ୍ୟରେ, ସାରା ଦେଶରେ ଆନ୍ଦୋଳନ ହେବା।
ଏହି ଧର୍ମଘଟରେ ସେମାନଙ୍କର ଅନେକ ଗୁଡ଼ାଏ ଦାବି ରହିଥିଲା। ସେଥିମଧ୍ୟରୁ ଯେଉଁ ଜାତୀୟ ଶିକ୍ଷାନୀତି 2020 ରହିଛି, ତାହାର ସଂଶୋଧନ, କୃଷକ ବିରୋଧୀ କୃଷି ଆଇନକୁ ନେଇ ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି ସେମାନଙ୍କୁ ପୂର୍ବ ପ୍ରଚଳିତ ପେନ୍ସନ୍ ପ୍ରଦାନ, ଏହିପରି ଅନେକ ଗୁଡ଼ାଏ ଦାବି ସବୁ ରଖାଯାଇଥିଲା ଏବଂ ଭବିଷ୍ୟତରେ ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗକୁ ବଡ଼ ଆନ୍ଦୋଳନ ହେବ ବୋଲି ସମସ୍ତ ସଂଗଠନ ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.